କଳିଙ୍ଗ ସମାଚାର।
ଆଜି ସାବିତ୍ରୀ ଅମାବାସ୍ୟା। ସ୍ୱାମୀଙ୍କ ମଙ୍ଗଳ କାମନା କରି ବିବାହିତା ମହିଳାମାନେ ସାବିତ୍ରୀ ବ୍ରତ ରଖିବା ସହିତ ମନ୍ଦିର ଯାଇ ପୂଜାର୍ଚ୍ଚନା କରିଥାନ୍ତି ଓ ବଟ ବୃକ୍ଷକୁ ପୂଜା କରିଥାନ୍ତି। ସାବିତ୍ରୀ ବ୍ରତ ଉପଲକ୍ଷେ ରାଉରକେଲା ରେଲୱେ କଲୋନୀ ସ୍ଥିତ କାଳୀ ମନ୍ଦିର ପରିସରରେ ବିବାହିତା ମହିଳାମାନେ ବଟବୃକ୍ଷ ମୂଳରେ ପୂଜାର୍ଚ୍ଚନା କରିଥିଲେ। ବଟବୃକ୍ଷ ମୂଳରେ ପୂଜକଙ୍କ ଦ୍ୱାରା ପୂଜା କରାଯାଇ ବଟବୃକ୍ଷ ଚତୁଃପାର୍ଶ୍ୱରେ ଲାଲ ସୂତା ବାନ୍ଧିବା ସହିତ ବ୍ରତ ସମ୍ବନ୍ଧିତ ପୁସ୍ତକ ପାଠ କରିଥିଲେ। କାଳୀମନ୍ଦିର କମିଟି ପକ୍ଷରୁ ମହିଳାଙ୍କ ସାବିତ୍ରୀ ବ୍ରତ ପାଳନ ପାଇଁ ସମସ୍ତ ଆୟୋଜନ କରାଯାଇଥିଲା। ସେହିପରି ମଧୁସୂଦନପାଲି, ଗୋପବନ୍ଧୁପାଲି, ମାଲଗୋଦାମ ବସ୍ତି, ବାସନ୍ତୀ colony, Panpost daily market, Uditnagar, power house road ଏବଂ ଅନ୍ୟାନ୍ୟ ବିଭିନ୍ନ ସେକ୍ଟର ଅଞ୍ଚଳରେ ଏହି ସାବିତ୍ରୀ ବ୍ରତ ପାଳନ କରାଯାଇଛି। ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ଏବଂ ନିଜର ମନସ୍କାମନା ପୂରଣ ପାଇଁ ବ୍ରତ ରଖିବା ସହିତ ମହିଳାମାନେ ପୂଜା କରିସାରିବା ପରେ ନୂତନ ବସ୍ତ୍ର ପରିଧାନ କରି ବ୍ରତ ହାତରେ ବାନ୍ଧନ୍ତି। ସେହିପରି ଭାବରେ ବିଶ୍ରାଡାହାର ଶ୍ୟାମ ମନ୍ଦିର, ହନୁମାନ ବାଟିକା, ସେକ୍ଟର 3 ଅହିରାବନ୍ଧ ଶ୍ରୀ ଜଗନ୍ନାଥ ମନ୍ଦିର, ତାରିଣୀ ମନ୍ଦିର ପରିସର ସମେତ ଅନ୍ୟାନ୍ୟ ମନ୍ଦିର ପରିସରରେ ସାବିତ୍ରୀ ବ୍ରତରେ ମହିଳାମାନଙ୍କର ଭିଡ଼ ଦେଖିବାକୁ ମିଳିଛି। ତର୍କେରା ଶିବ ମନ୍ଦିର ସମେତ ବେଦବ୍ୟାସର ଶିବାଳୟରେ ସାବିତ୍ରୀ ବ୍ରତ ପାଳନ କରି ନୂତନ ବସ୍ତ୍ର ସହିତ ବିଭିନ୍ନ ଫଳ ଓ ପୁଷ୍ପରେ ପୂଜାର୍ଚ୍ଚନା କରାଯାଇଥିଲା।
ଆପଣଙ୍କ ପରିଚୟ?
ମୁଁ ରୁବି ପାଣିଗ୍ରାହୀ। ପ୍ରତ୍ୟେକ ବର୍ଷ ଏଠି ଆସୁଛି। ଏ ମନ୍ଦିର ବହୁତ ଶାନ୍ତି ଲାଗେ, ବହୁତ ଭଲ ଲାଗେ। ଆମେ ଭଲ ମିଶିକି ପୂଜା କରୁଛୁ। ସବୁ ବର୍ଷ ଆମେ ଏଠି ଆସୁଛୁ।
ଇଏ ବଟ ସାବିତ୍ରୀ ପୂଜା କ'ଣ ପାଇଁ କରାଯାଏ?
ଏଇଟା ପତିର ପାଇଁ, ଲୋକ ପାଇଁ, ଲୋକର ସ୍ୱାସ୍ଥ୍ୟ ପାଇଁ, ଲୋକର ଲମ୍ବା ଉମର ପାଇଁ, ଆମେ ଦୁଇ ଜଣ ମିଶିକି ରହିବୁ ଭଲ ପାଇଁ।
କେତେ ବର୍ଷରୁ ତୁମେ ଆସୁଛ ଏ ମନ୍ଦିରରେ?
ମୁଁ ହେଇଗଲା ଆଜି 13-14 ବର୍ଷ ହେଲା।
ଭଲ ଲାଗୁଛି ଏଠି?
ଭଲ ଲାଗୁଛି। ମୁଁ ସବୁ ବର୍ଷ ଏଠି ଆସୁଛି।
ଆପଣଙ୍କ ପରିଚୟ?
ଗୋଲକ ବିହାରୀ କର, ଶିବକାଳୀ ମନ୍ଦିର, ମାଲଗୋଦାମ ସାଇଡ୍, ରାଉରକେଲା। ଇଏ ମନ୍ଦିରଟି ଆଜ୍ଞା ବହୁ ପୁରାତନ ମନ୍ଦିର।
ଆଜି ବଟ ସାବିତ୍ରୀ ପୂଜାକୁ ନେଇ କ'ଣ?
ଆଜି ବଟ ସାବିତ୍ରୀ, ସାବିତ୍ରୀଙ୍କୁ ସାବିତ୍ରୀ ମାନେ ସତ୍ୟବାନଙ୍କୁ ପୂଜା କରନ୍ତି। କାହିଁକି ପୂଜା କରନ୍ତି ନା ତାଙ୍କ ପତି ଦେବତାଙ୍କର ଦୀର୍ଘାୟୁ, ଶରୀ କୁଶଳ ଇତ୍ୟାଦି ପ୍ରଭୃତି। କିନ୍ତୁ ୟାର ବୈଜ୍ଞାନିକ କାରଣ ଅଛି ଯେ ଆଜି ଏଇ ଯେଉଁ ପ୍ରବଳ ଗ୍ରୀଷ୍ମରେ ଏଇ ଯେଉଁ ବଟବୃକ୍ଷ ମୂଳେ ଯେଉଁ ପୂଜା କରୁଛନ୍ତି, ରକ୍ଷାସୂତ୍ର ବନ୍ଧନ କରୁଛନ୍ତି, ତା ଦ୍ୱାରା ତାଙ୍କ ମନର ଭାବ, ଜ୍ଞାନର ଭାବ, ବୁଦ୍ଧିର ଭାବ ମଧ୍ୟ ପ୍ରଭାବ ପଡ଼େ। ସେଥିପାଇଁ ପୂର୍ବ କାଳରେ ବଟ ଅଶ୍ୱତ୍ଥ ବୃକ୍ଷକୁ ଆଜ୍ଞା ସୁନ୍ଦର ଭାବରେ ପୂଜା କରନ୍ତି। କୁଶଳ ସର୍ବଶାନ୍ତି ପାଇଁ, ତାଙ୍କ ପରିବାର ଶାନ୍ତି ପାଇଁ ସେମାନେ ଆନନ୍ଦ ସହକାରେ ବର୍ଷର ଗୋଟିଏ ଦିନ ପୂଜା କରନ୍ତି। ଆଜ୍ଞା, ମହାକରୋନାରେ ତ ପୂଜା କରିପାରିନଥିଲେ, ବଡ଼ ଦୁଃଖର ବିଷୟ ଥିଲା। ଆଜି ଦେଖୁଛନ୍ତି ଆମ ଏଇ ଶିବକାଳୀ ମନ୍ଦିର, ରେଲବାଇ କଲୋନୀ, ମାଲଗୋଦାମ ସାଇଡ଼ରେ କିଭଳି ପ୍ରବଳ ଭାବରେ ମା ମାନଙ୍କର ଆନନ୍ଦ, ମନର ଉତ୍ସାହ ସତ୍ତ୍ୱେ ସେମାନେ ଶାନ୍ତି ମନରେ ପୂଜା କରୁଛନ୍ତି।
କୋଉ କୋଉ ଏରିଆର ମହିଳାମାନେ ଆସୁଛନ୍ତି ଏ ପୂଜାରେ?
ମଧୁସୂଦନ ପଲ୍ଲୀ ଆସିଛନ୍ତି, ମାଲଗୋଦାମ ସାଇଡ୍ ଆସିଛନ୍ତି, ବେଦବ୍ୟାସରୁ ଆସିଛନ୍ତି, ଝିଲପାଣିରୁ ବି ଆସିଛନ୍ତି, ଫର୍ଟିଲାଇଜରରୁ ବି ଆସିଛନ୍ତି, ବନ୍ଧମୁଣ୍ଡାରୁ ବି ଆସିଛନ୍ତି। ମୁଁ ତାଙ୍କର ସଂକଳ୍ପ କରି, ବାକ୍ୟ କରି, ରକ୍ଷାସୂତ୍ର ବନ୍ଧନ କରି ମହା ଆନନ୍ଦରେ ପୂଜା କରୁଛି।
କେତେ ବର୍ଷରୁ ଚାଲିଛି ପୂଜା?
ଇଏ ଦୀର୍ଘ ମୁଁ ଆଉ ତ ଆଜ୍ଞା କହିପାରିବି ନାହିଁ। 1956 ମସିହାରେ ନେହେରୁ ଯେବେ ଶୁଭ ଦେଇଥିଲେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଇତ୍ୟାଦି ପ୍ରଭୃତି, ସେଇ ସମୟର ଇଏ ମନ୍ଦିରଟି ଆଜ୍ଞା ପ୍ରତିଷ୍ଠିତ ହୋଇ ଉଠିଛି। ତା କିମ୍ବଦନ୍ତୀ ଆଜ୍ଞା ମୁଁ କିପରି କହିପାରିବି? ମୁଁ 1980 ମସିହା କତିରୁ କହିପାରିବି ଆଜ୍ଞା ସୁନ୍ଦର ଭାବରେ।
ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।